ଆଜି ଯେଉଁ ନେବରିଂ ଜିଲ୍ଲା ଗୁଡ଼ାକରେ ଡାଇରିଆ ବ୍ୟାପୁଛି, କଲେରାର ରୂପ ନେଉଛି, ପିଓରଲି ପାଣି ଯୋଗୁଁ ହେଉଛି ବୋଲି ସେଇଟାକୁ କୋର୍ଟ ଉଦବେଗ ପ୍ରକାଶ କରିଥିଲେ କଟକର ସ୍ଥିତିକୁ ନେଇକି। ତତ୍ ସଙ୍ଗେ ସଙ୍ଗେ ଶିଶୁ ଭବନ ପରିସର ଭିତରେ ଯେଉଁ ମୁଖ୍ୟ ଡ୍ରେନ୍ଟା ଅଛି, ସେ ବାହାରକୁ ନିଷ୍କାସନରେ ଅସୁବିଧା ହେଉଛି, କିଛି ଏନକ୍ରୋଚମେଣ୍ଟ ଅଛି ତା ଉପରେ, ସେଇଗୁଡ଼ାକୁ ନେଇକି CMC commissioner କହିଥିଲେ ଯେ ଆମେ ରଥଯାତ୍ରା ପରେ କରିବୁ। ତତ୍ ସଙ୍ଗେ ସଙ୍ଗେ ଥିଲା ଯେ SCB medical କଲେଜର ବିଭିନ୍ନ ବିଭାଗକୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଇକ୍ୱିପମେଣ୍ଟ ଗୁଡ଼ାକ ସପ୍ଲାଏ କରିବା, କିଛି ସପ୍ଲାଏ କରୁଛନ୍ତି, କିଛି ଇନଷ୍ଟଲେସନ୍ ବାକି ଅଛି, ଜୁନରେ ସରିବ, ଆଉ କିଛି ଏଣ୍ଡ ଅଫ୍ ଜୁଲାଇରେ ସରିବ ବୋଲି କହିଛନ୍ତି। କୋର୍ଟ ଡିଟେଲ୍ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଭର୍ଚୁଆଲ୍ ମୋଡ଼୍ରେ ଆପଣଙ୍କର CMC commissioner, city engineer, superintendent SCB medical college, superintendent Shishu Bhavan,
ୱାଟକୋ।
ୱାଟକୋର chief engineer ସମସ୍ତେ ପ୍ରମୁଖ ଉପସ୍ଥିତ ଥିଲେ।
ୱାଟକୋକୁ କ'ଣ ସ୍ୱତନ୍ତ୍ର ଭାବରେ କୁହାଯାଇଛି?
ୱାଟକୋ କୁହାଯାଇଛି କାରଣ ଯେହେତୁ ଏ ଡାଇରିଆଟା ସ୍ପେସିଫିକାଲି ୱାଟର କଣ୍ଟାମିନେସନ୍ ଯୋଗୁଁ ହେଉଛି ଆଉ ପ୍ରତ୍ୟେକ ଡ୍ରେନ୍ ଦେଇକି ହିଁ ୱାଟର ସପ୍ଲାଏ ପାଇପ୍ ଗୁଡ଼ାକ ଯାଇଛି, ସେଇଟାକୁ ସେ କୋର୍ଟ ଗୁରୁତ୍ୱର ସହିତ କହିଲେ ଯେମିତି ସେଗୁଡ଼ାକରେ କଣ୍ଟାମିନେସନ୍ ନ ହେବ, ତା ପଦକ୍ଷେପ ନ ହେବା ପାଇଁ। ୱାଟକୋ ମୁଖ୍ୟ ଯନ୍ତ୍ରୀ ଗୁରୁତ୍ୱ ଆରୋପ କରୁଥିଲେ ଯେ ଆମେ 162 ହ୍ୟାଣ୍ଡ ପମ୍ପକୁ ସୁଧାରିଛୁ, ସେଗୁଡ଼ାକୁ ସାନିଟାଇଜ୍ କରିଛୁ, 5ଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେଗୁଡ଼ା ଗୁରୁତ୍ୱର ସହିତ କହିଥିଲେ। ତା ସହିତ ସିଟି ଇଞ୍ଜିନିୟରଙ୍କୁ କହିଥିଲେ ସାନିଟେସନକୁ ନେଇକି ଚାରିଆଡ଼େ ଯେଉଁ ୱାଟର ଲଗିଂ ରହୁଛି, ଆପଣ ଏବେ ବି ଦେଖିବେ ପାଖାପାଖି 22 ଦିନ ହେବଣି ଆପଣଙ୍କର 6 ନମ୍ବର ମାଛ ମାର୍କେଟ ସାମ୍ନା, ବ୍ୟାଙ୍କ ଅଫ୍ ବରୋଦା ସାମ୍ନାରେ ପାଣି ଅଛି, ରାସ୍ତାଟା ୟୁଜେବୁଲ୍ ହେଇପାରୁନି। ସେଇଭଳିଆ ଯେଉଁ ପଙ୍କ ଉଦ୍ଧାର ସେ କରିଥିଲେ, କହିଥିଲେ 24 ଘଣ୍ଟା ଭିତରେ ଆମେ କରୁଛୁ, କିନ୍ତୁ 20-25 ଦିନ ଲେଖା ଧରି ସେଇଟା ପଡ଼ି ରହିଛି। ମାତୃଭବନରୁ ଯେଉଁଟା ଆପଣଙ୍କ ଛତ୍ର ବଜାର ଶୁଣିଲା ପରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି, ଡିଟେଲ୍ ଆଫିଡେଭିଟ୍ ଦେବା ପାଇଁ କହିଛନ୍ତି।
ହାଇକୋର୍ଟ କ'ଣ କହିଲେ ତାଙ୍କୁ ଶୁଣିଲା ପରେ?
କନସର୍ନ ୱାର୍ଡ଼ର ଯେଉଁ ଆମର ୱାର୍ଡ଼ କମିଟି ଆଡ଼ଭୋକେଟ୍ ଭାଇ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଭିଜିଟ୍ କରିକି ଗୋଟେ ସ୍ପୋର୍ଟ ରିପୋର୍ଟଟେ ଦେବେ।
କେବେକୁ ରହିଲା ନେକ୍ସଟ?
ନେକ୍ସଟ ଆମର 3 ତାରିଖକୁ ରହିଲା।